କେନ୍ଦ୍ରାପଡ଼ା ପାଖରେ ଯଦି 100 କୋଟି ପଡ଼ିବ ଆଜ୍ଞା, ବିଶ୍ୱବିଦ୍ୟାଳୟ ହେଇପାରିବନି? ଇଏ କେନ୍ଦ୍ରାପଡ଼ାର ଲୋକ ଶିକ୍ଷାମନ୍ତ୍ରୀ ଅଛନ୍ତି ଆପଣଙ୍କର ତାରା ବାହିନୀପତି ପାର୍ଟି କଲେ, ମାଇକ୍ ଛିଡ଼େଇଲେ ବିଧାନସଭାରେ, ଆପଣ ବିକ୍ରମ ଦେବ କଲେଜକୁ କରିଦେଲେ ବିଶ୍ୱବିଦ୍ୟାଳୟ। ନରସିଂହ ମିଶ୍ରଙ୍କୁ ସମ୍ମାନ ଦେଲେ, ରାଜେନ୍ଦ୍ର କଲେଜ ବଲାଙ୍ଗୀରକୁ କରିଦେଲେ ବିଶ୍ୱବିଦ୍ୟାଳୟ। ଆଜ୍ଞା, ଆପଣଙ୍କର ସନା ମହାକୁଡ଼ ପାର୍ଟି କଲେ ଯେ କେନ୍ଦୁଝର ଭୋଟ ସଫା କରିଦେବି, ଧରଣୀଧର କଲେଜକୁ ଦେଲେ। ଆଜ୍ଞା, ସେ ତୁଳନାରେ କ'ଣ କେନ୍ଦ୍ରାପଡ଼ା କଲେଜ ଯୋଗ୍ୟ ନୁହେଁ ଆଜ୍ଞା? ଆଜ୍ଞା, ଶିକ୍ଷାମନ୍ତ୍ରୀ ଏଇ ଜିଲ୍ଲାର 27 ବର୍ଷ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିଲେ ଭାଗବତ ପ୍ରସାଦ ମହାନ୍ତି, ପୁଣି 27 ବର୍ଷ ପରେ ଶିକ୍ଷା ବିଭାଗ କେନ୍ଦ୍ରାପଡ଼ାକୁ ମିଳିଛି। ବଡ଼ ଭାଗ୍ୟର କଥା, ବଡ଼ ସୌଭାଗ୍ୟର କଥା, କିନ୍ତୁ ଆମେ ବଞ୍ଚିତ। ମନ୍ତ୍ରୀ ମହୋଦୟ ଯିଏ ଦାୟିତ୍ୱରେ ଅଛନ୍ତି, ସେ କ'ଣ କଲେ? ସମ୍ବର୍ଦ୍ଧନା ପାଇବା ପାଇଁ 10 ମାସର ସମୟ ଥିଲା, 4 ମାସ 5 ମାସ କାଳ କେନ୍ଦ୍ରାପଡ଼ା ସାରା ବୁଲିକିରି ପ୍ରାୟୋଜିତ ଗେଣ୍ଡୁମାଳ ପିନ୍ଧିଲେ। ପ୍ରାୟୋଜିତ ଗେଣ୍ଡୁମାଳ ବିଭିନ୍ନ ପଞ୍ଚାୟତକୁ ପଠାଇଲେ, ଗେଣ୍ଡୁମାଳ ରଖିଥାଅ, ମୁଁ ଗଲେ ପିନ୍ଧେଇବ, ମୋ ହାଇଟ୍ଟା 5 ଫୁଟ, ମୋତେ 3 ଫୁଟ ପର୍ଯ୍ୟନ୍ତ ପିନ୍ଧେଇବ, ମୋ ଗୋଡ଼ ଦୁଇଟା ଦେଖାଯିବ ଖାଲି। ଏକଥା କଲେ। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, କରିଛନ୍ତି ବିଶ୍ୱବିଦ୍ୟାଳୟ। ମୁଁ 2.5 ବର୍ଷ ହେଲା ବିଭିନ୍ନ ଫୋରମରେ କହି ଆସିଛି। ଯଦି ଆପଣମାନେ ତାର ପ୍ରୁଫ୍ ଚାହିଁବେ, ସାମ୍ବାଦିକ ସମ୍ମିଳନୀ ପରେ ଆପଣଙ୍କୁ ପ୍ରୁଫ୍ ଦେଇଦେବି। ମହାକାଳପଡ଼ା କରିଛି। ମୋତେ ଯେତେବେଳେ ଯେଉଁଠି ସୁଯୋଗ ମିଳିଛି ମୁଁ କହିଛି। ମୁଁ ପ୍ରଥମରୁ ଆପଣଙ୍କୁ କହିଦେଲି, I was concentrated on Mahakalapada ଏବଂ ବିଭିନ୍ନ ସମୟରେ ମଧ୍ୟ ଯେଉଁଠି ଯାହା ସୁବିଧା ମିଳିଛି ମୁଁ କହିଛି। କେବଳ ମୁଁ ନୁହେଁ, ଆମର ଜିଲ୍ଲା ସଭାପତି ହୁଅନ୍ତୁ କି ଜିଲ୍ଲା ଟିମ୍ ହୁଅନ୍ତୁ, ବିଭିନ୍ନ ଇସ୍ୟୁ ନେଇ କଲେକ୍ଟରେଟ୍ ଅଫିସ୍ ଘେରାଉ କରିଛନ୍ତି, SP office ଘେରାଉ କରିଛନ୍ତି। ନ୍ୟାୟ ପାଇବା ପାଇଁ ଅବିରତ ଲଢ଼େଇ କରିଛି ବିଜେପି। ଏଠି କଂଗ୍ରେସ ଲଢ଼େଇ କରିନି, କଂଗ୍ରେସ ଡିଫଙ୍କ୍ଟ କରିଯାଇଛି। ବିଜେପି ହିଁ ଲଢ଼େଇ କରିଛି ଲୋକମାନଙ୍କ ପାଇଁ, ବିଭିନ୍ନ ଇସ୍ୟୁରେ ଲଢ଼େଇ କରିଛି। ଆପଣମାନେ ଦେଖନ୍ତୁ। ଏଇଟା କ'ଣ ବିଜେପିରେ କେବଳ ଅଛି, ବିଜେଡ଼ି ନାହିଁ? ଆଜ୍ଞା, ସୌଭାଗ୍ୟ ପରିଡ଼ା ଏ ଯାଇକିରି ବିରୋଧ କରିନଥିଲା, କିଛି ଭାରତୀୟ ଜନତା ପାର୍ଟିର କର୍ମୀ କରିଥିଲେ। ଅଭିଯୋଗ ଭିତ୍ତିହୀନ। ଆପଣ ବିଜେଡ଼ି ନେତାମାନଙ୍କୁ କହିଦିଅନ୍ତୁ, ବୈଜୟନ୍ତ ବାବୁଙ୍କର କ'ଣ ସାମ୍ରାଜ୍ୟ କେନ୍ଦ୍ରାପଡ଼ାରେ କରିଛନ୍ତି କୁହନ୍ତୁ। ଆଣନ୍ତୁ, ହ୍ୱାଇଟ୍ ପେପର ଆଣନ୍ତୁ, ଶ୍ୱେତପତ୍ର ଆଣନ୍ତୁ ଯେ ବୈଜୟନ୍ତ ବାବୁ 10 ବର୍ଷ ରହିଲେ ଲୋକସଭାର, କେତେଟା ଇଣ୍ଡଷ୍ଟ୍ରି ତାଙ୍କ ନିଜର କରିଛନ୍ତି ଆଜ୍ଞା? ତାଙ୍କ ଇନଫ୍ରାର କେଇଟା କମ୍ପାନୀ ଏଠି ଖୋଲିଛନ୍ତି? ତାଙ୍କର ଓଟିଭିର କ'ଣ ଟାୱାର ଏଠି ବସେଇଛନ୍ତି କୁହନ୍ତୁ। ଭିତ୍ତିହୀନ କଥା କହିବେ ଆଜ୍ଞା। ଯେଉଁଦିନ ଆପଣ ଭୁଲ
ସୌଭାଗ୍ୟ ପରିଡ଼ା, ପାଟକୁରା ମହାକାଳପଡ଼ାର ସଂଯୋଜକ, ଆଉ ମୋ ତାଙ୍କ ଡାହାଣ ପଟରେ ମନୀଷା ପଣ୍ଡା, ଯିଏକି ବୁଥ୍ କମିଟିର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ଆଜିର ଏଇ ଦିନରେ ମୁଁ ଅନୁରୋଧ କରୁଛି ମନୀଷା ବାପା ତାଙ୍କ ଅଭିଭାଷଣ ରଖିବେ।